12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଝୁମୁଛି ସାରା ଦେଶ। ଅଦିନିଆ ହୋଲି ପାଳିଲେ ଭାରତବାସୀ। ପୁରା ଟୁର୍ଣ୍ଣାମେଣ୍ଟର ରୋହିତ ବ୍ରିଗେଡ୍ ଅପରାଜେୟ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ଆହୁରି ବଢ଼ିବ ତାତି, ପାରଦ ଟପିବ 40। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ସମ୍ଭାବନା। ତାତି ପାଇଁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆରସି। ସତର୍କତାମୂଳକ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ। ପରକୀୟା ପ୍ରୀତି ପାଇଁ ବିଭତ୍ସ ହତ୍ୟା। ମୟୂରଭଞ୍ଜ ରରୁଆରେ ପରିତ୍ୟକ୍ତ କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କଲା ରରୁଆ ଥାନା ପୋଲିସ। ହତ୍ୟାରେ ବ୍ୟବହୃତ ପଥର ଓ ବାଡ଼ି ଜବତ। ଓଡ଼ିଶା ଉପରେ ଜୟନାରାୟଣଙ୍କ ବିବାଦୀୟ ମନ୍ତବ୍ୟ ନେଇ ଆଜି ବିଧାନସଭାରେ ହୋଇପାରେ ତମ୍ବି ତୋଫାନ। ସେପଟେ ବିଜେଡି ଉଠାଇପାରେ ବିଜୁ ବାବୁଙ୍କୁ ଅସମ୍ମାନ ପ୍ରସଙ୍ଗ। ନାରୀ ନିର୍ଯାତନା ବୃଦ୍ଧି ପ୍ରସଙ୍ଗରେ କଂଗ୍ରେସ କରିପାରେ ଗୃହ ହୁଲୁସ୍ଥୁଲୁ। ଏବଂ ଆଜିଠୁ ଲୋକସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଡିଲିମିଟେସନ, ଇପିଆଇସି ଏବଂ ମଣିପୁର ପ୍ରସଙ୍ଗରେ ଘେରିବ ବିରୋଧୀ। ୱାକଫ ସଂଶୋଧନ ବିଲ୍ ଶୀଘ୍ର ଗୃହୀତ କରାଇବା ଉପରେ ରହିବ ସରକାରଙ୍କ ଫୋକସ୍।